ଶେଷ ପର୍ଯ୍ୟାୟ ପ୍ରଚାର ପାଇଁ ପୁଣି ଓଡ଼ିଶା ମୁହାଁ ବିଜେପିର ଟପ୍ କେନ୍ଦ୍ରୀୟ ନେତା। ଆଜି ଓଡ଼ିଶାରେ ଅମିତ ଶାହ କରୁଛନ୍ତି ପ୍ରଚାର। ସେପଟେ ଗତକାଲିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ହିମନ୍ତ ଗତକାଲି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ କାକଟପୁରରେ ପ୍ରଚାର କରିଥିଲେ। ଗତକାଲି ପାଟକୁରାରେ ହିମନ୍ତ ବିଶ୍ୱ ଶର୍ମା କହିଥିଲେ, ଏ ରାଜ୍ୟକୁ ଯଦି ଭଲ ସରକାର ମିଳେ, ଓଡ଼ିଶା ଏକ ନମ୍ବର ହୋଇପାରିବ। ଏବେ ଓଡ଼ିଶାରେ ହାଲତ କ'ଣ ଅଛି ସମସ୍ତେ ଦେଖିପାରୁଥିବେ। କାମ ଧନ୍ଦା ତଲାସ ପାଇଁ ଓଡ଼ିଶାର ଯୁବକ ବାହାରକୁ ପଳାଉଛନ୍ତି। ଓଡ଼ିଶାରେ ଥିବା ଶିଳ୍ପରେ ଓଡ଼ିଆ ପିଲାଙ୍କୁ କାମ ମିଳୁନାହିଁ। ଓଡ଼ିଶାର ସମ୍ପଦ ବାହାର ଲୋକଙ୍କୁ ଟ୍ରାନ୍ସଫର କରାଯାଉଛି କହି ବିଜେଡି ସରକାରକୁ କରିଥିଲେ ଟାର୍ଗେଟ। ଏପଟେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କୁ ନେଇ ବିଜେପିକୁ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କରିଛନ୍ତି କଟାକ୍ଷ। ସସ୍ମିତ କହିଛନ୍ତି, ହିମନ୍ତ ବିଶ୍ୱ ଶର୍ମା ରାଜନୀତିର ଜଣେ ଜୋକର। ସେ ସବୁବେଳେ ହାସ୍ୟାସ୍ପଦ କଥା କହୁଛନ୍ତି। ମୁହଁ ଖୋଲିଲା ମାତ୍ରେ ବକବାସ କରୁଛନ୍ତି। ସେ ଓଡ଼ିଶାରେ ରହି ଯେତେ ପ୍ରଚାର କରିବେ, ବିଜେପି ସେତେ ବଡ଼ ମାର୍ଜିନରେ ହାରିବ। ଅମାନତ ବି ହରାଇବ ଦଳ। ବିଜେପିକୁ ଆମର ଆଉ ଥରେ ଅନୁରୋଧ ଯେ ମେ 30 ଯାଏ ହିମନ୍ତ ବିଶ୍ୱ ଶର୍ମାଙ୍କୁ ଓଡ଼ିଶାରେ ପ୍ରଚାର ପାଇଁ ରଖୁ। ଏହାଦ୍ୱାରା ଓଡ଼ିଶାବାସୀଙ୍କ ଆଖିରେ ବିଜେପିର ସ୍ଥିତି ଆହୁରି ତଳକୁ ଖସିବା ସହ ଭୋଟ ମଧ୍ୟ କମିବ। ସେପଟେ ପ୍ରଶାନ୍ତ ଜଗଦେବଙ୍କ ଗିରଫଦାରୀକୁ ନେଇ ଅପରାଜିତା ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ପରେ ଏହାର ଜବାବ ରଖିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଅପରାଜିତା ଜଣେ ଅପରାଧୀଙ୍କୁ ପ୍ରଶଂସା କରୁଥିବା କହିଛନ୍ତି ସସ୍ମିତ। ଏହା ସହ ସସ୍ମିତ କହିଛନ୍ତି, ପ୍ରଶାନ୍ତ ଜଗଦେବ ଜଣେ ଗୁଣ୍ଡା ଏବଂ ବିଜେପିର ବିଧାୟକ ପ୍ରାର୍ଥୀ। ଇଏ ସେହି ପ୍ରଶାନ୍ତ ଜଗଦେବ, ଯିଏକି ବାଣପୁରରେ ବିଜେପି କର୍ମୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ, ବିଜେପିର ଜଣେ ନେତାଙ୍କୁ ମାଡ଼ ମାରିଥିଲେ। ସେ ସମୟରେ ବିଜେପି ନେତାମାନେ କେତେ କଥା କହିଥିଲେ। ଏପରିକି ନିଜେ ଅପରାଜିତା ଷଡ଼ଙ୍ଗୀ କହିଥିଲେ ପ୍ରଶାନ୍ତ ଜଗଦେବଙ୍କ ସ୍ଥାନ ଜେଲରେ। ଏବେ ତାଙ୍କୁ ପୁଣି କେଉଁ ମୁହଁରେ ଅପରାଜିତା ସମର୍ଥନ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସସ୍ମିତ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।